ଖାଲି ବିଜେପି କର୍ମୀମାନେ ନାହାନ୍ତି, ଅନ୍ୟ ଜିଲ୍ଲା, ବିଧାନସଭା ନିର୍ବାଚନ ମଣ୍ଡଳୀ ବାହାରର ବିଧାୟକ ଏବଂ ସାଂସଦମାନେ ସେଇଠି ଅଛନ୍ତି। ନିୟମ କହୁଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କହୁଛି ଯେ ସାଇଲେନ୍ସ ପିରିୟଡ଼ ଯେତେବେଳେ ଆରମ୍ଭ ହେଇଯିବ, ସେତେବେଳେ ନିର୍ବାଚନ ମଣ୍ଡଳୀ ବାହାରର କୌଣସି ନେତା, ରାଜନୈତିକ କର୍ମୀ ନିର୍ବାଚନ ମଣ୍ଡଳୀ ପରିସରରେ ରହିପାରିବେ ନାହିଁ। ବିଜେପି ବିଧାୟକମାନେ ଅବାଧରେ ପ୍ରଚାର କରୁଛନ୍ତି, ଅବାଧରେ ଟଙ୍କା ବଣ୍ଟା ଚାଲିଛି, ଅବାଧରେ ଭୋଜି ଭାତ ଚାଲିଛି, ବୁଥ ମାନଙ୍କରେ ଜଳଖିଆ ବଣ୍ଟା ଚାଲିଛି, ଖାଇବା ପ୍ରସ୍ତୁତ ହେଉଛି ଏବଂ ସିଓ ଏଠି କହୁଛନ୍ତି ସବୁ ବଢ଼ିଆ ଚାଲିଛି। ସବୁ ବଢ଼ିଆ ଚାଲି ନାହିଁ ଆଜ୍ଞା। ଗଣତନ୍ତ୍ରକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦିଆଯାଉଛି ନୂଆପଡ଼ାରେ। ଶାସକ ଦଳ ଆଖି ଗେଞ୍ଜିକିରି ଆଇନର ଅବମାନନା କରୁଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଧଜିଆ ଉଡ଼ଉଛି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ତ ମୁଁ ଦେଖିଲି ନାହିଁ କୋଉଠି। ମୁଁ ସତ କଥା କହୁଛି, ମୁଁ ଯେଉଁ 4 ଦିନ ରହିଲି ନୂଆପଡ଼ାରେ, 4 ଦିନ ଭିତରେ ମୋତେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କୋଉଠି ଦିଶିଲା ନାହିଁ। ମୋତେ ଲାଗିଲା ଯେ ଯେମିତି ଏଠି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଏବଂ ନିର୍ବାଚନ ପ୍ରକ୍ରିୟା ଘର୍ଷଣ ଚାଲିଛି। ଯେଉଁ ପରିମାଣରେ ସେଠି ଅର୍ଥ ଅପବ୍ୟୟ ହେଉଛି, ଯେଉଁ ପରିମାଣରେ ପ୍ରଚାରରେ ସବୁ ପ୍ରକାର ଆଇନକୁ ମାଡ଼ି ମକ୍ଚି କରି ଚାଲିଛି, ହାଇୱେକୁ ବନ୍ଦ କରାହେଉଛି, ନବୀନ ବାବୁଙ୍କ ରୋଡ ଶୋ ହଉ କି ମୋହନ ମାଝୀଙ୍କ ରୋଡ ଶୋ ହଉ, ଖୋଦ୍ ମୁଖ୍ୟମନ୍ତ୍ରୀ ଆଇନ ଭାଙ୍ଗୁଛନ୍ତି। କାହାକୁ ଆପଣ ଦୋଷ କାହାକୁ କହିବେ? କୋମନାରେ ରାସ୍ତାରେ ସାଧାରଣ ସଭା ହେଉଛି ଏବଂ ନୂଆପଡ଼ା ହାଇୱେ ଉପରେ ନବୀନ ବାବୁଙ୍କ ରୋଡ ଶୋକୁ ଅନୁମତି ଦିଆହେଉଛି। ତେଣୁ ଏ ସମ୍ପର୍କରେ ସିଓ କ'ଣ କରୁଛନ୍ତି ମୁଁ ଜାଣିନି। ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କର ଦାୟିତ୍ୱ ହେଉଛି ଯେ ଆପଣ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବେ। ନା ଫ୍ରି ଇଲେକ୍ସନ୍ ହେଉଛି ନା ଫେୟାର ଇଲେକ୍ସନ୍ ହେଉଛି। It's a election of immoral practices. ସମ୍ପୂର୍ଣ୍ଣ ଭାବରେ ଅନୈତିକ ଉପାୟରେ ଶାସକ ଦଳ ନିର୍ବାଚନ ଜିତିବା ପାଇଁ, ସତେ ଯେମିତି ନୂଆପଡ଼ା ହାରିଗଲେ ବିଜେପି ସବୁଦିନ ପାଇଁ ଧରାପୃଷ୍ଠରୁ ନିଶ୍ଚିହ୍ନ ହେଇଯିବ। ମାନେ ବିଜେପିର ନିର୍ବାଚନ ପ୍ରକ୍ରିୟା ଏବଂ ତାଙ୍କର କ୍ୟାମ୍ପେନ୍କୁ ଯଦି ଆପଣ ଦେଖିବେ, ଆପଣଙ୍କୁ ଜଣା ଲାଗିବ ଯେ ଏଇଟା ବୋଧେ ଶେଷ ନିର୍ବାଚନ, ୟା ପରେ ସେମାନେ ଆଉ ନିର୍ବାଚନ ଲଢ଼ିବାର ନାହିଁ। ତେଣୁ ସବୁ କଳ ବଳ କୌଶଳ, ଧନବଳ, ଲୋକବଳ ସବୁ ଯାକ ଲଗେଇ ଦିଅ, ସେଠି କିଛି ହେବାର ନାହିଁ। ଗୋଟେ ଉପନିର୍ବାଚନ ରାଜ୍ୟ ରାଜନୀତିର ସମୀକରଣକୁ ବଦଳାଏ ନାହିଁ କି ବଦଳାଇ ପାରିବ ନାହିଁ। ବିଜେପି ଯେଉଁ ଭଳି ଭାବରେ ସେ ନିର୍ବାଚନକୁ ଜିତିବାର ଚେଷ୍ଟା କରୁଛି, ସେଥିରେ ଠିକ୍ ଅଛି, ମୋହନ ମାଝୀଙ୍କ ନିଜ ଅସ୍ତିତ୍ୱର ପ୍ରଶ୍ନ ଅଛି, ଅନ୍ୟ କାହାର ଅସ୍ତିତ୍ୱର ପ୍ରଶ୍ନ ନାହିଁ। ଯେଉଁମାନେ ଭାବୁଛନ୍ତି ଯେ ଆଜ୍ଞା ବିଜେଡି, ଆଜ୍ଞା ବିଜେଡି ତ ନୂଆପଡ଼ା ନିର୍ବାଚନ ଆସିକିରି ବିଜେଡିକୁ ଏକାଠି ରଖିଦେଲା। ଯେଉଁ ବିଜେଡି ଭିତରେ ଯେଉଁ ଗୋଟେ ଧାଁ ଦୌଡ଼ ଚାଲିଥିଲା, ଦେଖାଗଲା ଯେ ନିର୍ବାଚନ ପ୍ରଚାରରେ ପୁରା ବିଜେଡି ଏକାଠି ହେଇକି ଲଢ଼ିଲା। ଜିତିବା ହାରିବା ସିଏ ତ ସମୟ କହିବ, କିନ୍ତୁ ବିଜେଡିକୁ ଏକାଠି କରିବା, ସବୁ ନେତା ଆପଣ ଦେଖନ୍ତୁ, ଦଳର ସବୁ ବରିଷ୍ଠ ନେତାଙ୍କଠୁ ଆରମ୍ଭ କରିକରି ନୂଆ ପ୍ରଜନ୍ମର କର୍ମୀ ପର୍ଯ୍ୟନ୍ତ ସମସ୍ତେ ଯାଇକରି ସେଇଠି ଏକାଠି ଲଢ଼ିଲେ। କିନ୍ତୁ ବିଜେପି ଭିତରର ଫାଟ ଆପଣ ଦେଖିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କର ଦେଖା ମିଳେ ନା ନାହିଁ, ଅପରାଜିତା ଷଡ଼ଙ୍ଗୀ ଗୋଟେ ଦିନ ପାଇଁ ଗଲେ ନାହିଁ, ବୈଜୟନ୍ତ ପଣ୍ଡା ଯାଇକରି ମୁହଁ ମାରି ଦେଇକରି କଥା ଛିଣ୍ଡି ଦେଇକରି ଚାଲି ଆସିଲେ। ଗଞ୍ଜାମର ଯେଉଁ କଥା କୁହା ସାଂସଦମାନେ ଯାଇଥିଲେ କି ନାହିଁ ମୁଁ ଜାଣିନାହିଁ, ଆପଣମାନେ ଯଦି ଯାଇ ଦେଖିଥିବେ ଦେଖିଥିବେ, ମୁଁ ଦେଖିନି। ପ୍ରଦୀପ ପାଣିଗ୍ରାହୀ ଥିଲେ କି ସେଠି? ଆସ୍କା ବିଧାୟକ ବହୁତ ଜୋର ବୁଲୁଥିଲେ, ମୁଁ ଦେଖିଛି। ବିଜେପି ଭିତରର ଫାଟ ଜଳ ଜଳ ଦିଶୁଥିଲା, କିନ୍ତୁ ବିଜେଡି ଯୋଡ଼ି ହେଇକି ଥିଲା। ଏବଂ ସବୁଠୁ ଦୁର୍ଭାଗ୍ୟ ହେଉଛି ଯେ କଂଗ୍ରେସ ସେଠି ଯିଏ ସବୁଠୁ ଆଗରେ ରହିବା କଥା, ତାଙ୍କର କ୍ୟାମ୍ପେନ୍ ବଡ଼ ଶିଥିଳ ହେଇଗଲା। Congress should have the front runner, ସେଇଟା ହେଲା। ବିଜେଡି ଏବଂ ବିଜେପିର କ୍ୟାମ୍ପେନିଂ ସେଠି ଚାଲିଥିଲା, ଯେଉଁ ରଣନୀତିରେ ସେମାନଙ୍କର ମାନେ ଅଭିଯାନ ସେଠି ଚାଲିଥିଲା, ସେଇ ଅଭିଯାନରେ ପ୍ରତିଯୋଗିତାରେ କଂଗ୍ରେସ ରହିପାରିଲା ନାହିଁ। କଂଗ୍ରେସ ପାଖରେ ହୁଏତ ସମ୍ବଳ ନଥିଲା, କଂଗ୍ରେସ ପାଖରେ ସେଭଳିଆ ରଣନୀତି ନଥିଲା। ଆଜି ଅନେକ ପୁମନା ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ବହୁତ ବନ୍ଧୁ ମୋତେ ଫୋନ୍ କରୁଛନ୍ତି ଯେ ଆଜ୍ଞା କଂଗ୍ରେସ ଯେତିକି ଲଢ଼ିବା କଥା ଲଢ଼ିଲାନି। ତେଣୁ ଦେଖାଯାଉ। ମାନେ ମୁଁ ଆଜି ମଧ୍ୟ କହୁଛି ଯେ ନୂଆପଡ଼ାରେ ଗୋଟେ ତୀବ୍ର ତ୍ରିକୋଣୀୟ ପ୍ରତିଯୋଗିତା ହେଉଛି, ପ୍ରତିଦ୍ୱନ୍ଦିତା ହେଉଛି, କିନ୍ତୁ ସରକାରୀ ଦଳ ସେଠି ଯେଉଁଭଳିଆ ନିର୍ବାଚନ ଲଢ଼ୁଛି, ସେଇଭଳିଆ ମାଧ୍ୟମରେ, ସେଇଭଳିଆ ମାନେ ଅପକୌଶଳ ଆଗରେ ଅନ୍ୟ କୌଣସି ଦଳ ତିଷ୍ଠି ପାରିବେ? ମୋ ମତରେ ତ ସେଠି ଡିକ୍ଲେୟାର କରିଦେବା କଥା ଯେ ଆଜ୍ଞା ବିଜେପି ଜିତୁଛି, ଅନ୍ୟ ଦଳ ଗୁଡ଼ିକ ସେଠି ଲଢ଼ିବାର କୌଣସି ଆବଶ୍ୟକତା ନାହିଁ। କାରଣ ସରକାରୀ କଳ ବଳ କୌଶଳ ସବୁ ଯଦି ସରକାର ସପକ୍ଷରେ ରହିବ, ନିର୍ବାଚନ କ'ଣ ପାଇଁ କରୁଛନ୍ତି? ଗୃହମନ୍ତ୍ରୀ ଅମିତ ଶାହାଙ୍କର ସମୟରେ ଆମେ ନିକଟରେ ପହଲଗାମ ଦେଖିଲୁ, କାଲି ଦିଲ୍ଲୀ ଦେଖିଲୁ। ଗୃହମନ୍ତ୍ରୀଙ୍କର ସମୟ କାହିଁ ଆଜ୍ଞା ଦେଶ କଥା ବୁଝିବା ପାଇଁ? ତାଙ୍କୁ ନିର୍ବାଚନ ଜିତିବାର ଅଛି। ସିଏ ହେଉଛନ୍ତି ବିଜେପିର ଗୃହମନ୍ତ୍ରୀ, ସେ ଦେଶର ଗୃହମନ୍ତ୍ରୀ ତ କେବେ ନଥିଲେ କି ନାହାନ୍ତି। ଅମିତ ଶାହାଙ୍କର ଏକମାତ୍ର ପ୍ରାୟୋରିଟି ହେଉଛି ନିର୍ବାଚନ ଜିତିବା। କଳେ ବଳେ କୌଶଳେ ବିଧାୟକ କିଣିବା, ସାଂସଦ କିଣିବା, ଦଳ ଭାଙ୍ଗିବା, ଦଳ ଗଢ଼ିବା, ଏଇ କାମରେ ତାଙ୍କର ସମୟ ଯାଏ। ଗୁଇନ୍ଦା ବିଭାଗ କ'ଣ କରୁଛି ନ କରୁଛି ଜାଣିବା ପାଇଁ ଅମିତ ଶାହାଙ୍କ ପାଖରେ ସମୟ ନାହିଁ। ଅନ୍ୟ କୌଣସି ସମୟରେ ଆଜ୍ଞା, ଯେତେବେଳେ ବି ଏ ଦେଶରେ ଗୋଟେ ବଡ଼ ସମସ୍ୟା ଆସିଛି କି ସଙ୍କଟ ଆସିଛି, ସେତେବେଳେ ସମ୍ପୃକ୍ତ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି, ଆକାଉଣ୍ଟେବଲ ହେଇଛନ୍ତି। ଯେତେବେଳେ ବମ୍ବେରେ ଆତଙ୍କବାଦୀ ଘଟଣା ଘଟିଲା, ସେତେବେଳେ ଆଜି ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ସେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିଲେ। ତୁରନ୍ତ ଚାଲିଗଲେ ବମ୍ବେ। ବମ୍ବେରେ ଯାଇକିରି ତାଜ ହୋଟେଲ ଆଗରେ ପ୍ରେସ୍ କନଫରେନ୍ସ କଲେ, ସରକାରକୁ ଗାଳି କଲେ ଏବଂ ଏତେ ଜୋରରେ ଚାପ ପଡ଼ିଲା ଯେ ସେତେବେଳେ ଏ ଘଟଣା ଘଟିବାର ଅଳ୍ପ ଦିନ ଭିତରେ, ସପ୍ତାହେ ଭିତରେ ତତ୍କାଳୀନ ଗୃହମନ୍ତ୍ରୀ ଶିବରାଜ ପାଟିଲ ଇସ୍ତଫା ଦେଲେ। ଅନ୍ୟ ସରକାର ବେଳେ ଆଜ୍ଞା ମନ୍ତ୍ରୀମାନଙ୍କର ଉତ୍ତରଦାୟିତ୍ୱ ଥିଲା, ବିଜେପି ମନ୍ତ୍ରୀମାନଙ୍କର ଉତ୍ତରଦାୟିତ୍ୱ ନାହିଁ। ସେମାନେ ଭାବନ୍ତି ଏଇଟା ତାଙ୍କର ବଡ଼ ସଫଳତା। ଆମର ଗଣମାଧ୍ୟମ ଦେଖାଉଛି ଆଜ୍ଞା ସାଙ୍ଗେ ସାଙ୍ଗେ ଅମିତ ଶାହା ପହଞ୍ଚିଗଲେ। ଘଟଣା ଘଟିବା ବେଳେ ଅମିତ ଶାହା ପହଞ୍ଚିଗଲେ, ପରେ ଅମିତ ଶାହା ପହଞ୍ଚିଗଲେ, ପୂର୍ବରୁ ଜାଣିପାରିଲେନି ଆଜ୍ଞା। ସେଇଠି 24 ଘଣ୍ଟା ଆଗରୁ ବିଭିନ୍ନ ପ୍ରକାର ବିସ୍ଫୋରକ ଜବତ ହେଉଛି ଫରିଦାବାଦରୁ। ଏଥିରୁ ଜଣାପଡ଼ୁଛି ଯେ ଆମର ପୋଲିସ ଆଉ ଆମର ଗୁଇନ୍ଦା ବିଭାଗ କେତେ ସତର୍କତାର ସହିତ କାମ କରୁଛନ୍ତି। ଏବଂ କୌଣସି ଆଜି ପର୍ଯ୍ୟନ୍ତ ମୋତେ କୁହନ୍ତୁ ଯେ ଦେଶରେ ଯେତେ ବଡ଼ ବଡ଼ ବିସ୍ଫୋରଣ ଘଟିଛି, ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଘଟିଛି, ତାର ରିପୋର୍ଟ କୋଉଠି ଅଛି? ତାର ତଥ୍ୟ ଏବଂ ଅନୁସନ୍ଧାନ କରିଥିବା ବିଭିନ୍ନ କମିଶନର ରିପୋର୍ଟ କୋଉଠି ଅଛି? ପୁଲୱାମା ଘଟଣାର ତଦନ୍ତ ରିପୋର୍ଟ ଆପଣ ଦେଖିଛନ୍ତି? ଦେଶବାସୀ ଦେଖିଛନ୍ତି? ପହଲଗାଁରେ କେବଳ ଆମକୁ ଗୋଟେ ଆଖି ଧର୍ମକୁ ଆଖିଠାର ମାରିଲା ଭଳିଆ ଆଜ୍ଞା ଆମେ ତାଙ୍କୁ ମାରିଥିଲୁ। ସେମାନେ କିଏ, କେମିତି ଆସିଲେ, ଏତେ ବାଟ କେମିତି ପହଞ୍ଚିଲେ? ଆଜ୍ଞା, ସନ୍ତ୍ରାସବାଦୀ ମାନେ ପାକିସ୍ତାନ ବର୍ଡରରୁ ପହଲଗାଁव ପର୍ଯ୍ୟନ୍ତ ଆସୁଥିଲେ, ଏବେ ଆସିକି ଦିଲ୍ଲୀରେ ପହଞ୍ଚିଗଲେଣି। ଆମର ଗଣମାଧ୍ୟମ ଝାଞ୍ଜ ଫୁଟୁଛି, କହୁଛି ଆଜ୍ଞା ଗୋଟେ ବହୁତ ବଡ଼ ଗଣହତ୍ୟା ହେଇଥାନ୍ତା, ତାକୁ ରୋକି ଦିଆଗଲା। 10 ଜଣ ଲୋକ ମରିଛନ୍ତି, 10-13 ଜଣ ଲୋକ ମରିବା ବେଶୀ ବଡ଼ କଥା ନୁହଁ। ଆମର ଗଣମାଧ୍ୟମ ପାଇଁ ଏ ଯୋଉ ମଲେ ଦିଲ୍ଲୀର, ଆପଣ ଭାବନ୍ତୁ ଯେ ଦିଲ୍ଲୀର ଲାଲକିଲ୍ଲା, ଦ ମୋଷ୍ଟ ପପୁଲସ୍ ମାନେ ଏରିଆ, ସେଇଠି ସନ୍ଧ୍ୟା ସମୟରେ 6:20ରେ ବୋଧେ, 6ଟା, ସେଇ 6ଟାରୁ 7ଟା ଭିତରେ ଏଡ଼େ ବଡ଼ ବିସ୍ଫୋରଣ ହେଉଛି। ଆମର ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ପ୍ରଶ୍ନ ପଚରାଯିବ ନାହିଁ? ଗୃହମନ୍ତ୍ରୀ ଉତ୍ତରଦାୟୀ ହେବେ ନାହିଁ? ପ୍ରଧାନମନ୍ତ୍ରୀ ଉତ୍ତରଦାୟୀ ହେବେ ନାହିଁ? ଆଜ୍ଞା ହଁ, ସେ ଆମେ ଖାଲି ଭାଷଣ ଶୁଣୁଛନ୍ତି, ତାଙ୍କର ଭାଷଣରେ କାହାକୁ ତ୍ରାହି ନାହିଁ। ଅନୁପ୍ରବେଶକାରୀ ଚାଲି ଆସୁଛନ୍ତି, 12 ବର୍ଷ ଧରିକି ତମେ ଶାସନରେ ଅଛ, ଅନୁପ୍ରବେଶ କରି ଆସୁଛନ୍ତି ବୋଲି ଭାଷଣ ଦଉଛ। ବର୍ଡର କିଏ ଜଗିଛି? ସୀମାର ସୁରକ୍ଷା ଦାୟିତ୍ୱ କ'ଣ ତୃଣମୂଳ କଂଗ୍ରେସର, ତେଜସ୍ୱୀ ଯାଦବଙ୍କର, ଅଖିଳେଶ ଯାଦବଙ୍କର, ନବୀନ ପଟ୍ଟନାୟକଙ୍କର? ଦାୟିତ୍ୱ ତମର, କ୍ଷମତା ତମ ହାତରେ, କିନ୍ତୁ ଅଭିଯୋଗ ତମେ ଅନ୍ୟମାନଙ୍କୁ ବ୍ଲେମ୍ କରିବ ଯେ ସୀମାନ୍ତରେ ଖାଲି ଲୋକ ପଶି ଆସୁଛନ୍ତି। ସୀମାନ୍ତରେ ଯଦି ଲୋକ ପଶି ଆସୁଛନ୍ତି, ତମେ କ'ଣ କରୁଛ? ଦେଶର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ କ'ଣ କରୁଛନ୍ତି? ପ୍ରଧାନମନ୍ତ୍ରୀ କ'ଣ କରୁଛନ୍ତି? 12 ବର୍ଷ ଧରିକିରି ଇନଫିଲ୍ଟ୍ରେଟର ପଶି ଆସୁଛନ୍ତି। କେବଳ ନିର୍ବାଚନ ସମୟରେ ଆପଣ କହୁଛନ୍ତି ଯେ ଆଜ୍ଞା ଅନୁପ୍ରବେଶକାରୀ ପଶି ଆସିଲେ। ଯଦି ପଶି ଆସିଲେ ତମେ କ'ଣ କରୁଥିଲ ଭାଇ? ଅନୁପ୍ରବେଶ ରୋକିବା ପାଇଁ ତମକୁ ଦାୟିତ୍ୱ ଦିଆହେଇଛି ନା ବିରୋଧୀ ଦଳକୁ ଦାୟିତ୍ୱ ଦିଆହେଇଛି? ଏବଂ କେତେ ଅନୁପ୍ରବେଶକାରୀଙ୍କୁ ଇତିମଧ୍ୟରେ ତମେ ଓଡ଼ିଶା ଭାରତରୁ ବିଦା କରିଛ? ଓଡ଼ିଶାର ଜଣେ ସାଂସଦ ଅଛନ୍ତି ଏବେ, ଯେତେବେଳେ ବିଜେଡି ଛାଡ଼ିକି ବିଜେପିକୁ ଗଲେ, ପ୍ରତିଦିନ ଗୋଟେ ଗୋଟେ ଟ୍ୱିଟ୍ କରୁଥିଲେ ଯେ ଆଜ୍ଞା ମୋ ନିର୍ବାଚନ ମଣ୍ଡଳୀରେ ବାଂଲାଦେଶ ଅନୁପ୍ରବେଶକାରୀ ମାଡ଼ି ଆସିଛନ୍ତି। 17 ମାସ ହେଲାଣି ତାଙ୍କର ଡବଲ ଇଞ୍ଜିନ ସରକାର ଚାଲିଛି, ଫାଳେ ବାଂଲାଦେଶୀଙ୍କୁ ଓଡ଼ିଶାରୁ ଡିପୋର୍ଟ କଲେଣି? ଗୋଟିଏ ବି ନୁହଁ, ମୁଁ କହୁଛି ଫାଳେ। ଆଜ୍ଞା, ନିର୍ଲଜ ଭାବରେ ଭାଷଣ ଦେବା ଏବଂ ନିର୍ବାଚନ ସମୟରେ ମାନେ ନିଜର ଦାୟିତ୍ୱ ଯୋଉଟା ସେଇଟା ଅନ୍ୟମାନଙ୍କ ମୁଣ୍ଡରେ ଆପଣ ଅଠା ବଳି। ସେ ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇକରି ବର୍ତ୍ତମାନ ଆଉ କଥା, କାରଣ ଏସ୍ଆଇଆର୍ ତ ସରିଗଲା, ନିର୍ବାଚନ ତ ସରିଗଲା। ଏବଂ ସବୁଠି ହବ, ଦେଶ ସାରା ହବ।
କେବଳ ବିଜେପିକୁ ଭୋଟ ଦେଉଥିବା ଭୋଟର ରହିବେ, ବିଜେପି ବିରୋଧରେ ଯେଉଁମାନେ ଭୋଟ ଦେଉଛନ୍ତି ସେମାନଙ୍କର ନାଁ କଟା ହେବ। ଇଏ ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଚାଲିବ।